ଗୋଟେ ମୋଟରକୁ ରନିଂ କରିବା ପାଇଁ ହେଲେ ଆମକୁ ଏସବୁ ଜିନିଷର ଆବଶ୍ୟକତା ପଡ଼ିଥାଏ। କ'ଣ କ'ଣ ନା, ଆବଶ୍ୟକତା ଅନୁଯାୟୀ ଆମକୁ ପାୱାର ଆବଶ୍ୟକ, circuit breaker, power contactor, thermal overload relay, 6 ampere DP MCB, stop push button with contact block NC। Stop push ବଟନ୍ର ରିଅରରେ ଗୋଟେ କଣ୍ଟାକ୍ଟ ବ୍ଲକ୍ ଲାଗିଥାଏ, ଯାହାକି NC ଥାଏ, ତାହା ମଧ୍ୟ ଆବଶ୍ୟକ। ସେପରି start push button with contact block NO, add-on block NO for holding। Holding କରିବା ପାଇଁ କଣ୍ଟାକ୍ଟର ଉପରେ ଗୋଟେ ଆଡ଼ନ୍ ବ୍ଲକ୍ ଲାଗେ ଏନ୍ଓର, ସେଇଟା ମଧ୍ୟ ଆବଶ୍ୟକ। ଆବଶ୍ୟକତା ଅନୁଯାୟୀ ମଟର, ୱେୟାର, ଟୁଲ୍ସ ଏସବୁ ଆବଶ୍ୟକତା ହେଇଥାଏ। ତା ସହିତ ଆମକୁ ସେଫ୍ଟିକୁ ଧ୍ୟାନ ଦେଇକି, ସେଫ୍ଟି ନିୟମକୁ ମାନିକି ଆମକୁ କାର୍ଯ୍ୟ କରିବା ପାଇଁ ପଡ଼ିଥାଏ। ଏବେ ଆମ ପାଖରେ ଥ୍ରୀ ଫେଜ୍ ସପ୍ଲାଇ ଅଛି, AC three phase, 415 volt, 50 hertz, RYB neutral ଅଛି, MPCB ଅଛି, ପାୱାର କଣ୍ଟାକ୍ଟର ଅଛି, ମଟର ଅଛି, 6 ampere DP MCB ଅଛି, ଷ୍ଟପ୍ ପୁସ୍ ବଟନ୍ ଅଛି ଏବଂ ଷ୍ଟାର୍ଟ ପୁସ୍ ବଟନ୍ ଅଛି। ୟାକୁ ଏବେ ଆମେ କଣ୍ଟ୍ରୋଲ ୱାୟାରିଂ ଏବଂ ପାୱାର ୱାୟାରିଂ କରିବା। ବୁସବାରରୁ RYB ଆସିକି MPCBର L1, L2, L3ରେ ଆମେ କନେକ୍ଟ କରିବା। L1ରେ ଆର୍, L2ରେ ୱାଇ, L3ରେ ବ୍ଲୁକୁ ଲଗେଇଲେ। ଲଗେଇ ସାରିଲା ପରେ MPCBର ଆଉଟ୍ ପଏଣ୍ଟ ଅଛି T1, T2, T3। T1ରୁ ସେଇ ରେଡ଼୍ ଫେଜ୍କୁ ଆମେ ଆଉଟ୍ କରିକି ପାୱାର କଣ୍ଟାକ୍ଟରର L1ରେ ଲଗେଇବା। T2ରୁ ଆଉଟ୍ କରିକି ପାୱାର କଣ୍ଟାକ୍ଟର L2ରେ ଲଗେଇବା। MPCBର T3ରୁ ଆଉଟ୍ କରିକି ପାୱାର କଣ୍ଟାକ୍ଟରର L3ରେ ଲଗେଇବା। ତ ପାୱାର କଣ୍ଟାକ୍ଟର L1, L2, L3ରେ ଆମେ RYB ଲଗେଇଲେ। ଏଠି ଯେମିତି ଲଗେଇଥିଲେ MPCBରେ, ପୁରା ସେମ୍ ଭାବେ ଏଇଠି ଆମେ ଲଗେଇଲେ। ସେଇଭଳିଆ ପାୱାର କଣ୍ଟାକ୍ଟର ଆଉଟପୁଟ୍ ହେଲା T1, T2, T3। ତ T1ରୁ ରେଡ଼୍, T2ରୁ ୱାଇ, T3ରୁ ବ୍ଲୁ ଆଉଟ୍ ହେଇକି ସେ ଆସିକି ମୋଟରର ଟର୍ମିନାଲରେ U1ରେ ରେଡ଼୍, V1ରେ ୟେଲୋ, W1ରେ ବ୍ଲୁ ଆମେ ଲଗେଇବା। ଏବଂ ମୋଟର ଅନ୍ୟ ଯେଉଁ ତିନୋଟି ଆଉ ଏଣ୍ଡ ରହିଲା, W2, U2, V2, ଯଦି ୟାକୁ ଆମେ ଷ୍ଟାର କନେକ୍ସନ୍ କରିବା, ତାହେଲେ W2, U2, V2କୁ ଆମେ ସର୍ଟ କରିଦେବା। ଯଦି ଆମେ ୟାକୁ ଡେଲ୍ଟା କନେକ୍ସନ୍ କରିବା, ତାହେଲେ U1କୁ W2 short କରିବା, V1କୁ U2 short କରିବା ଏବଂ W1କୁ V2 short କରିବା। ତ ନେକ୍ସଟ ଭିଡ଼ିଓରେ କେମିତି ଷ୍ଟାର କନେକ୍ସନ୍ କରାଯାଏ, କେମିତି ଡେଲ୍ଟା କନେକ୍ସନ୍ କରାଯାଏ, ସେ ବିଷୟରେ ଆମେ ଦେଖିବା। କଣ୍ଟ୍ରୋଲ ୱେୟାରିଂର ଡାଇଗ୍ରାମ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଯାଇଛି। ତ MPCBର ଆଉଟ୍ T2, ଯେଉଁଟାକି ୱାଇ ଫେଜ୍, ସେଇଥିରୁ ମୁଁ ଆରମ୍ଭ କରିଛି, ଲେଖିଦେଇଛି 0। ତ ଏଇଥିରୁ ଫେଜ୍ ଆସିକି 6 ଆମ୍ପିୟର DP ଯେଉଁ MCB ଲାଗିଛି, ସେଠି ମୁଁ ଲେଖିଦେଇଛି 1, 1ରେ ଇନ୍ ହେଇଛି, 2ରୁ ଆଉଟ୍ ହୋଇକି ୱାଇ ଫେଜ୍ ଆସିକି ଷ୍ଟପ୍ ପୁସ୍ ବଟନ୍ ଇନ୍ ହେଇଛି 3 ନମ୍ବର। ପୁଣି ଷ୍ଟପ୍ ପୁସ୍ ବଟନ୍ରୁ ଆଉଟ୍ ହେଇଛି 4 ନମ୍ବର। 4 ନମ୍ବର ଆଉଟ୍ ହେଇକି ଷ୍ଟାର୍ଟ ପୁସ୍ ବଟନ୍ରେ ଲାଗିଛି 4 ନମ୍ବର। ସେ 4 ନମ୍ବର ଷ୍ଟାର୍ଟ ପୁସ୍ ବଟନ୍ରେ 5 ନମ୍ବର ହେଇକି ଆଉଟ୍ ହେଇକି ଆସିକି ସିଏ କଣ୍ଟାକ୍ଟରର A1, ଯେଉଁଟାକି କଣ୍ଟାକ୍ଟର କଏଲ୍, ଏଇଥିରେ ଲାଗିଛି 5 ନମ୍ବର। ଏବଂ ଇଏ ଷ୍ଟପ୍ ପୁସ୍ ବଟନ୍ର 4 ନମ୍ବର, ଇଏ ଷ୍ଟାର୍ଟ ବଟନ୍ର 4 ନମ୍ବର। ଷ୍ଟପ୍ ପୁସ୍ ବଟନ୍ର ଆଉଟ୍ ଏବଂ ଷ୍ଟାର୍ଟ ପୁସ୍ ବଟନ୍ର ଇନ୍ ଇଏ ସର୍ଟ ଅଛି। ଏଠି ବି ଲେଖି ଦିଆହେଇଛି 4, 4। ତ ଏଇଠୁ କିମ୍ବା ଏଇଠୁ ଯେକୌଣସି ଜାଗାରୁ ଆମେ କନେକ୍ସନ୍ କରିକି ୟାକୁ ନେଇକି ଏଇ କଣ୍ଟ୍ରୋଲ ତାରକୁ ଆମେ ପାୱାର କଣ୍ଟାକ୍ଟର ସାଇଡ଼୍ରେ କିମ୍ବା କଣ୍ଟାକ୍ଟର ଉପରେ ଗୋଟେ ଆଡ଼ନ୍ ବ୍ଲକ୍ ଥାଏ, ଯାହାକି ଏନୋ ଥାଏ। ୟା କାମ ହେଉଛି, ଏ ଆଡ଼ନ୍ ବ୍ଲକ୍ର କାମ ହେଉଛି ଇଏ କଣ୍ଟାକ୍ଟରକୁ ହୋଲ୍ଡ କରିବା ପାଇଁ ୟୁଜ୍ କରାଯାଏ। ତ ଏଇ 4 ନମ୍ବରରୁ ଗୋଟେ ତାର ଆସିକି ଆମର ଯେଉଁ ଆଡ଼ନ୍ ବ୍ଲକ୍ର ଗୋଟେ ପାର୍ଶ୍ୱରେ ଲାଗିବ ଏବଂ ଅନ୍ୟ ପାର୍ଶ୍ୱଟି A1 ସହିତ କନେକ୍ଟ କରାଯିବ। ଏବେ ମୁଁ ଏଥିରେ କୋଡ଼୍ ଲେଖିଦେଇଛି ବୁଝିବା ପାଇଁ ସୁବିଧା ହେବ ବୋଲି। ତ ଆଉ ଥରେ ଦେଖିନିଅନ୍ତୁ, 0 1 2। ଏମ୍ସିବିରେ 1ରେ ଇନ୍ ହେଲା, 2ରେ ଆଉଟ୍ ହେଲା, 2ରୁ ଆଉଟ୍ ହେଇକି ଷ୍ଟପ୍ ପୁସ୍ ବଟନ୍ରେ ଇନ୍ ହେଲା 3, 4ରେ ଆଉଟ୍ ହେଇକି ଷ୍ଟାର୍ଟ ପୁସ୍ ବଟନ୍ରେ ଇନ୍ ହେଲା, ଷ୍ଟାର୍ଟ ପୁସ୍ ବଟନ୍ରେ ଇନ୍ ହେଇକି ଷ୍ଟପ୍ ପୁସ୍ ବଟନ୍ରେ 5 ଆଉଟ୍ ହେଇକି ଇଏ କଣ୍ଟାକ୍ଟର କଏଲ୍ A1ରେ ଲଗାଯାଇଛି। ଏବଂ ଏଇ 5 ନମ୍ବର A1 ସହିତ ଯେଉଁ ଆଡ଼ନ୍ ବ୍ଲକ୍ ଲାଗିଛି, ତାର ଗୋଟେ ପାର୍ଶ୍ୱକୁ କନେକ୍ଟ କରାଯାଇଛି। କ'ଣ ପାଇଁ ନା ୟାକୁ ହୋଲ୍ଡ କରିବା ପାଇଁ। ଏବଂ ଏ ଯେଉଁ ଆଡ଼ନ୍ ବ୍ଲକ୍ ତାର ଅନ୍ୟ ପାର୍ଶ୍ୱଟି ଷ୍ଟାର୍ଟ ପୁସ୍ ବଟନ୍ କିମ୍ବା ଷ୍ଟପ୍ ପୁସ୍ ବଟନ୍ର 4 ନମ୍ବରରୁ କନେକ୍ଟ ଅଛି ଇଏ ହୋଲ୍ଡ କରିବା ପାଇଁ। ଏବଂ ଏବେ ପାୱାର କଣ୍ଟାକ୍ଟରକୁ ଅନ୍ କରିବା ପାଇଁ ହେଲେ ଏଠି ସମ୍ପୂର୍ଣ୍ଣ ଭାବେ ଫେଜ୍ ପହଞ୍ଚି ଯାଇଛି। ଏଇ 0 ଆସିକି 5 ନମ୍ବରରେ ପହଞ୍ଚି ଯାଇଛି, ଫେଜ୍ ପହଞ୍ଚି ଯାଇଛି। କଣ୍ଟାକ୍ଟର A1 A2 ହେଲା କଏଲ୍। ତ A1 A2କୁ ଆମକୁ ସପ୍ଲାଇ ଦରକାର, ତେଣୁ A1ରେ ଫେଜ୍ ପହଞ୍ଚି ଯାଇଛି। A2କୁ ଆମେ ନ୍ୟୁଟ୍ରାଲ୍ ଦେବାର ଅଛି। ତ ଏମ୍ସିବିର ଗୋଟେ ପାର୍ଶ୍ୱରେ ଆମେ ଫେଜ୍ ଇନପୁଟ୍ କରିଥିଲେ ଆଉ ଅନ୍ୟ ପାର୍ଶ୍ୱଟି ଯେଉଁ ଫାଙ୍କା ଅଛି, ସେଇ ନ୍ୟୁଟ୍ରାଲକୁ ବୁସବାରୁ ସେଇ ନ୍ୟୁଟ୍ରାଲକୁ ଆମେ ଆଣିକି ଏମ୍ସିବିର ଅନ୍ୟ ପାର୍ଶ୍ୱରେ ଲଗାଇବା ଏବଂ ତାକୁ ଡାଇରେକ୍ଟ ଆଣିକି ଆମେ A2ରେ ଲଗାଇବା। ଏହିଭଳି ଟେକ୍ନିକାଲ ଭିଡ଼ିଓକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।